ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରର କମର୍ସିଆଲ ଅପରେସନ ଆରମ୍ଭ। ମୁମ୍ବାଇ ମେଟ୍ରୋପଲିଟାନ ରିଜନ ବା ଏମଏମଆର ଲାଗି ଏହି ବିମାନ ବନ୍ଦର ହୋଇଛି ଦ୍ୱିତୀୟ ଗେଟୱେ। ପ୍ରଥମ ଦିନରେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏକ୍ସପ୍ରେସ, ଆକାଶ ଏୟାର ଓ ଷ୍ଟାର ଏୟାର 30ଟି ବିମାନ ସେବା ପ୍ରଦାନ କରିଛନ୍ତି। ପ୍ରଥମେ ବେଙ୍ଗାଲୁରୁ ଆସିଥିବା ଇଣ୍ଡିଗୋ ବିମାନ ଆସିଥିବା ବେଳେ ପ୍ରଥମେ ହାଇଦ୍ରାବାଦ ଅଭିମୁଖେ ଏଠାରୁ ଯାଇଥିଲା ଇଣ୍ଡିଗୋର ଆଉ ଏକ ବିମାନ। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଆଦାନୀ ଗ୍ରୁପ୍ ପ୍ରମୋଟ କରିଛି। ପ୍ରାୟ 2 ଦଶନ୍ଧିର ଧାରାବାହିକ ଯୋଜନା ପରେ ଏହି ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇଛି। ଏଠାରେ ଏକ ବିମାନ ବନ୍ଦର ନିର୍ମାଣ ଲାଗି 1997ରେ ମହାରାଷ୍ଟ୍ରର ସହର ଓ ଶିଳ୍ପ ବିକାଶ ନିଗମ ପକ୍ଷରୁ ଯୋଜନା ଆରମ୍ଭ ହୋଇଥିଲା। 2018ରେ ଏହାର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଅକ୍ଟୋବର 8ରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ସବସିଡାରୀ ଆଦାନୀ ଏୟାରପୋର୍ଟସ୍ ହୋଲ୍ଡିଂ ଲିମିଟେଡ୍ ପକ୍ଷରୁ 2021ରେ ଏହାର ନିର୍ମାଣ ଜାରି ରହିଥିଲା। ପ୍ରଥମ ପର୍ଯ୍ୟାୟରେ ଏଥିଲାଗି ବ୍ୟୟ ହୋଇଛି 19,650 କୋଟି ଟଙ୍କା। ଏହି ବିମାନ ବନ୍ଦର 1160 ହେକ୍ଟର ଉପରେ ନିର୍ମିତ। ଏହାର ଗୋଟିଏ ଟର୍ମିନାଲ ଥିବାବେଳେ ଗୋଟିଏ ରନୱେ ରହିଛି। ବାର୍ଷିକ 20 ନିୟୁତ ଯାତ୍ରୀ ପରିବହନ କ୍ଷମତା ଏହି ବିମାନ ବନ୍ଦରର ରହିଛି। ସମସ୍ତ ପାଞ୍ଚ ପର୍ଯ୍ୟାୟ ବିକାଶ ପ୍ରକ୍ରିୟା ଶେଷ ପରେ ଯାତ୍ରୀ ପରିବହନ କ୍ଷମତା 90 ନିୟୁତକୁ ବଢ଼ାଇବାକୁ ଯୋଜନା ରହିଛି। ନୂଆ ବିମାନ ବନ୍ଦର ଲଞ୍ଚ ଅବସରରେ ବିମାନ ବନ୍ଦର ଉପରେ 1515ଟି ଡ୍ରୋନ୍କୁ ଉଡ଼ାଯାଇଥିଲା।
ये नवी मुंबई एयरपोर्ट एक्सप्लोर करने के लिए खुद इसके लिए हम लोग बुक करके इधर आया। बहुत अच्छा लग रहा है। मेरे को पहले अदानी जी का बहुत बहुत धन्यवाद देना पड़ेगा, because he came and he himself welcomed us, all the passengers, and my daughter is the first passenger who came and he has welcomed her. So I am very much excited. I am very much happy.
है कि नवी मुंबई में इतना अच्छा इंटरनेशनल एयरपोर्ट आ रहा है और खुशी का माहौल है, सबको सब खुश लग रहे हैं। फ्लाइट एयर इंडिया एक्सप्रेस की जो बैंगलोर जा रही है, वो ले रहा हूँ और इस दिन का बेसब्री से इंतजार रहा है।
And I came from Bangalore. Yes, I'm the first passenger. Yeah, they gave, but no, this one it was here, so I took. They told you can take it. So I took it.